ପ୍ରତିଷ୍ଠା ହେଲା ଶ୍ରୀ ବଲ୍ଲଭ ଓ ସୁନନ୍ଦା ପାଣିଗ୍ରାହୀ ଫାଉଣ୍ଡେସନ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ବଲ୍ଲଭ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ତଥା ଶିକ୍ଷାବିତ୍ ଓ କବି ସୁନନ୍ଦା ପାଣିଗ୍ରାହୀଙ୍କ ନାଁରେ ଆରମ୍ଭ କରାଯାଇଛି ଏହି ଫାଉଣ୍ଡେସନ। ସ୍ୱର୍ଗତ ପାଣିଗ୍ରାହୀଙ୍କ ନିକଟତମ ବନ୍ଧୁ ତଥା ସହପାଠୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ତାଙ୍କ ବଡ଼ ପୁଅ ପ୍ରିୟଦର୍ଶୀ ପାଣିଗ୍ରାହୀ, ସାନ ପୁଅ ରାଜଶ୍ରୀ ପାଣିଗ୍ରାହୀ ପ୍ରମୁଖ ଏହି ଫାଉଣ୍ଡେସନର ଟ୍ରଷ୍ଟି ଅଛନ୍ତି।
ପୂର୍ଣ୍ଣ ଆଗ୍ରହ ଥିଲା ଏବଂ ଯେଉଁ ଶ୍ରେଣୀର ଲୋକଙ୍କୁ ସେ ସେବା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କର କର୍ମମୟ ଜୀବନଯାପନ କରିଥିଲେ, ତାଙ୍କର ବିୟୋଗ ପରେ।
ଶ୍ରୀ ବଲ୍ଲଭ ପାଣିଗ୍ରାହୀଙ୍କ ସାନ ଭଉଣୀ ପୂର୍ବତନ ବିଧାୟିକା ଡାକ୍ତର ରାଜେଶ୍ୱରୀ ପାଣିଗ୍ରାହୀ ମଧ୍ୟ ଅନ୍ୟତମ ଟ୍ରଷ୍ଟି ଥିବାବେଳେ ପ୍ରତିଷ୍ଠା ଉତ୍ସବରେ ସମ୍ବଲପୁରରୁ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ।
ତାପରେ କିଛି ମେଧାବୀ ଛାତ୍ରଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ କିଛି ଫାଇନାନ୍ସିଆଲ ସପୋର୍ଟ ଦିଆଯିବ ତାଙ୍କର ଏଜୁକେସନ ଆଉ କ୍ୟାରିୟର ପାଇଁ।
ଆଗାମୀ ଦିନରେ ଏହି ଫାଉଣ୍ଡେସନ ଶ୍ରୀ ବଲ୍ଲଭ ଓ ସୁନନ୍ଦା ପାଣିଗ୍ରାହୀଙ୍କର ମୂଲ୍ୟବୋଧ ଓ ଭାବନାଦର୍ଶର ପ୍ରଚାର ପ୍ରସାର ଦିଗରେ କାମ କରିବ।
ଏଇ ଲେକ୍ଚରରେ ଆମେ ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି କି ଯେଉଁମାନେ unsung heroes of the society who are trying very
ଶିକ୍ଷା ମାଧ୍ୟମରେ ସମାଜର ଅବହେଳିତ ବର୍ଗଙ୍କ ଉନ୍ନତି ପାଇଁ କାମ କରିବ।
ପିଲାଦିନରୁ ଜେନା ବହୁତ ମେଧାବୀ ଛାତ୍ର ଥିଲେ। ବହୁତ ଭଲ ଭାବରେ ପାଠ ପଢ଼ୁଥିଲେ। ସବୁ କ୍ଲାସରେ ସେ ସବୁ ବୋର୍ଡ଼ ପରୀକ୍ଷାରେ ସ୍କଲାରସିପ୍ ପାଇଥିଲେ।